ଅଭି, ତୁ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବୁ, ମୁଁ ଜାଣିବି ତୁ ହଉଛୁ ବୀରର ସନ୍ତାନ।
ମା। ମା। ମା, ଆଉ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିଦେଇପାରିବ, ତାହେଲେ ମୁଁ ବି ଜାଣିବି ମା, ତୁମେ ଠିକ ସେହି ଗୌଡ଼ ଘରର ଝିଅ ମା।
ଅଭି, ତେବେ ଧରେ ଅସ୍ତ୍ର, ହୋଇବ ଶକ୍ତିର ପରୀକ୍ଷା।
ମା। ମା। ହେଲା ମା, ଆରେ ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇ ଦେଲ ଯେ ମା, ଏବେ ଜାଣିଲ ତ ମା, ମୁଁ ହେଉଛି ଠିକ ସେହି ବୀରର ପୁତ୍ର ବୋଲି?
ଅଭି।
ହେଲେ ମା, ତୁମେ?
ଅଭି, ପ୍ରଥମ ଥର ଭୀମ ପରା ହରନ୍ତି।
ମା। ମା, କଣ କହିଲ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତିପାରେ ମା? ନା ମା, ସେ ଆଉ କେବେ ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଅଭି।
ମା।
ତୁ ଆଉ ଗୋଟେ ପରୀକ୍ଷା ଦେଇପାରିବୁ ଅଭି?
ଅବଶ୍ୟ ପରୀକ୍ଷା ଦେଇପାରିବି।
ତେବେ ଯାଅ, ରାଜା ବସ୍ତ୍ର କିଛି ଅସ୍ତ୍ର ଆଉ ଏକ ରଥ ଧରି ଆସିବୁ।
ରଥ? ହେଲେ ରଥ କଣ ହେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ହେଲେ କାହା ସାଥିରେ ମା?
ଆରେ ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ୍ଭ, ଭାବି ଅଛି ତାର ମନେ, ଭାବି ଅଛି ତାର ମନେ, କୌରବ ପକ୍ଷେ ନାହିଁ ଆନରେ। ରେ ବୀର ସନ୍ତାନ ତୁହି, ବୀର ତ ଜନନୀ, ତୁଇ ଥାଉ କୂଳ ମାନ ବୁଢ଼ୀ ପଥରଣି, ଯା ଯା ବୀର ବର, ଯା ଯା ବୀର ବର, ଦୁଷ୍ଟ ଚିତ୍ରସେନ ବଧ କର।
ଆରେ ମରନ୍ତୁ କୌରବ ଗଣ, ନଯିବି ସମରେ। ଜାଣିଛୁ ଆମ୍ଭ ବଂଶକୁ ନାସିଛି ପାମରେ, ଜାଣୁଅଛୁ ତୁହି ଗୋ, ଜାଣୁଅଛୁ ତୁହି ଗୋ, ବଡ଼ ମା କୌଶଳ କୁଶଳୀ ଗୋ ମା।
ଅଭି, ଆରେ ଥିଲେ ଯେ ଭାରତର ପିତା ଯେ ଅର୍ଜୁନ, ଏଡ଼େ ବଡ଼ ବୀର ହୋଇ ନକଲ ପାରଣ, ନିଜ ସବୁ ସହି ରେ, ନିଜ ସବୁ ସହି ରେ, ଦେବତା ସନେ ବସିଛ ରେ।
ନା ମା, ଆରେ ଲୋଡ଼ା ନାହିଁ ଦେବତା ମୁଁ ଗୁରୁ ଗୁରୁ ଜନ, ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ, ଓହି ହେବି ପଶୁ ଗୋ, ଓହି ହେବି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ଭାସୁ ଗୋ ମା।
କଣ କରିବୁ ଅଭି? ତୁ ବୀର ଧନଞ୍ଜୟ ପୁତ୍ର ହୋଇ ହୋଇବ ଅମଣିଷ?
ମା, ନା ମା, ମୁଁ କଦାପି ସେ ରଣକ୍ଷେତ୍ର ମଧ୍ୟକୁ ଯାଇପାରିବିନି ମା, ମୁଁ କଦାପି ସେ ରଣକ୍ଷେତ୍ର ମଧ୍ୟକୁ ଯାଇପାରିବିନି ମା।
ଅଭି, ଅଭି, ତୁ ନ ଯାଇପାରିଲେ ମୋତେ ନିଶ୍ଚୟ ଯିବାକୁ ପଡ଼ିବ ସେ ରଣକ୍ଷେତ୍ରକୁ, ଆଉ ନିଶ୍ଚୟ ରକ୍ଷା କରିବି ସେ ଦୁଷ୍ଟ ଚିତ୍ରସେନ କବଳୁ, ସେ କୌରବ ବଂଶକୁ ନିଶ୍ଚୟ ରକ୍ଷା କରିବି ସେ କୌରବ ବଂଶକୁ।
ନାଇଁ ମା, ନା ମା, ନା ମା, ନା ମା, ନା ମା, ନା ମା, ମା ରୁହ ମା, ମା ରୁହ ମା। କଣ କହିଲ ମା? ତୁମେ ଯିବ ସେ ରଣାଙ୍ଗନ ମଧ୍ୟେ ଆଉ କରିବ ପୁଣି ଯୁଦ୍ଧର ଶ୍ରମ?
ଅଭି, ହଁ, ମୁଁ ଯୁଦ୍ଧ କରିବି।
ତାହେଲେ କାହିଁକି ମା, କାହିଁକି ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏ ଯୁଦ୍ଧ ଶିକ୍ଷା ମା? କାହିଁକି ଦେଲ ଏ ଯୁଦ୍ଧ ଶିକ୍ଷା ମା? ମା, ଫେରାଇ ନିଅ ମା, ଏ ଅସ୍ତ୍ରକୁ ମୋ ଠାରୁ ତୁମେ ଫେରାଇ ନିଅ ମା, ଫେରାଇ ନିଅ ମୋ ଠାରୁ ତୁମେ।
ଅଭି, ତେବେ ଚାଲ ଅଭି, ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବା ସେ କୌରବ ବଂଶକୁ।
ଠିକ ଅଛି ମା, ଚାଲନ୍ତୁ। ଆଉ ମୁଁ ଦେଖିବି ସେ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, କେତେ ଦମ୍ଭ, କେତେ ଅହଙ୍କାର ମା।
ତେବେ ଚାଲ।
ଚାଲନ୍ତୁ ମା, ଚାଲନ୍ତୁ।
ସୁଭଦ୍ରା, ସୁଭଦ୍ରା।
ଭାଇ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ସୁଭଦ୍ରା। ହେଲେ ସୁଭଦ୍ରା, ତୋ ପୁତ୍ର ଅଭିକି ନେଇକି ତୁ କୋଉଠି ଯାଉଛୁ? ସୁଭଦ୍ରା, କୋଉଠି ଯାଉଛୁ?
ଭାଇ, ଅଭିକି ନେଇ ଯାଉଥିଲି, ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବି ସେ କୌରବ ବଂଶକୁ ଭାଇ।
ଅବଶ୍ୟ ମା।
ହେଲେ ସୁଭଦ୍ରା, ସେମାନେ ଆଜି ମୁକ୍ତି ସୁଭଦ୍ରା, ସେମାନେ ଆଜି ମୁକ୍ତି।
ଭାଇ। ଆଶ୍ଚର୍ଯ୍ୟ!
ହଁ ସୁଭଦ୍ରା, ସେମାନେ ମୁକ୍ତି ସୁଭଦ୍ରା, ସେମାନେ ମୁକ୍ତି।
ହେଲେ ଭାଇ, ସେମାନେ କିପରି ମୁକ୍ତି ହେଲେ ଭାଇ?
ସୁଭଦ୍ରା।
ଆଉ ତାଙ୍କୁ କିଏ ମୁକ୍ତି କଲା ଭାଇ?
ସୁଭଦ୍ରା।
ଭାଇ।
ସେ ବନରେ
ଭାଇ।
ପାଣ୍ଡବ ଶିବିର କରିଥିଲେ।
ଭାଇ।
ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନେ କହିଲେ ଯେ ବାଧିତ ହୋଇଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନା ଯେ ଦଣ୍ଡିଲେ ଯେ ବାଧିତ ହୋଇଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଫସିଲି, ନ ଯା ତୁ ଆଉ ସମରେ ତସିଲି। ପିଲା ପାରିବ କି, ପିଲା ପାରିବ କି, ସମର ପ୍ରାଙ୍ଗଣେ ଆରତ ଭାସିଲେ ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଆଚ୍ଛା ମାମୁଁ।
ଅଭି।
ଏଇ ଆଦେଶଟା କଣ ବଡ ବାପା ଦେଇଛନ୍ତି ମାମୁଁ?
ଅଭି।
ନା, ଏ ଆଦେଶଟା କଣ ବଡ ବାପା କହିଛନ୍ତି?
ଅଭି।
ନା ମାମୁଁ ନା, ଏ କଥା କେବେ ହେଲେ ବଡ ବାପା କହି ନଥିବେ ମାମୁଁ।
ଅଭି।
ଏ କଥାଟା ଅବଶ୍ୟ ତୁମେ କହୁଛ ମାମୁଁ, ଅବଶ୍ୟ ତୁମେ ବି କହୁଛ ନା।
ଏ ସୁଭଦ୍ରା, ତୁ ଦେଖୁଛୁ, ଦେଖୁଛୁ ସୁଭଦ୍ରା, ତୋ ପୁତ୍ର ଅଭି ମତେ କିପରି ଅପମାନ ଦେଉଛି, ଏ କଥା ଦେଖୁଛୁ ସୁଭଦ୍ରା, ଦେଖୁଛୁ?
ମାମୁଁ। ମାମୁଁ, କଣ ହେଲା? ମୁଁ କଣ ତୁମକୁ ଅପମାନ ଦେଉଛି?
ଅଭି।
ହେଲେ ମାମୁଁ, ଏ ସାରା ଜଗତରେ ଯିଏ ତୁମକୁ ଯେତେ ଯାହା କହିଲେ ମଧ୍ୟ ତୁମକୁ କଣ କେବେ ଅପମାନ କାଟିଥାଏ ମାମୁଁ?
ଅଭି। ଆରେ ବାବା ଅଭି।
ମାମୁଁ।
ମତେ ଅପମାନ କାଟୁ ନଥିଲେ ମୁଁ ପୁରୁଷ ମଧ୍ୟରେ ତୋ ବଡ ମାକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି ବାବା?
ଆରେ ବାଃ, କମ ବଡ଼ କାମଟା କରି ପକେଇଛ ନା ମାମୁଁ, କମ ବଡ଼ କାମଟା କରି ପକେଇଛ। ଆରେ ଦୁଃଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ଼ କାମଟା କରି ପକେଇଛ ନା ମାମୁଁ, କମ ବଡ଼ କାମଟା କରି ପକେଇଛ।
ଅଭି। ଆରେ ବାବା।
ମାମୁଁ।
ତୁ ଛୋଟ ପିଲା ବାବା।
ହଁ ମାମୁଁ।
ସେ ଶକ୍ତି ମୋର ନାହିଁ ବାବା, ସେ ଶକ୍ତି ମୋର ନାହିଁ।
ଆରେ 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 ବାহ ମାମୁଁ, ସେ ଶକ୍ତି ତୁମର ନାଗି?
ନା ବାବା।
ସତରେ ନାଗି ମାମୁଁ?
ନା ବାବା।
ତାହେଲେ ଯେତେବେଳେ ତୁମ ପିତା ମାତାକୁ କଂସ ନେଇ ବନ୍ଦୀଶାଳେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି। ଅଭି।
ଆଉ ଏମିତିରେ ତ ମୋ ମା ଦ୍ରୌପଦୀ ପର ଘର ଝିଅ ନା?
ଅଭି।
ସେଥିପାଇଁ ଦୁଃଶାସନକୁ ତୁମେ ସେମିତିରେ ଯିବାକୁ ଦେଲ ବୋଧେ।
ଏ ସୁଭଦ୍ରା, ତୁ ହଣ୍ଟା କରି ଠିଆ ହେଇଛୁ କଣ ସୁଭଦ୍ରା?
ମାମୁଁ।
ଦେଖୁଛୁ, ତୋ ପୁତ୍ର ଅଭି ଆଜି ଏତେ ବଡ ହୋଇଯାଇଛି ଯେ ସେ ମତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା।
ମାମୁଁ।
ଭାଇ।
ତୋ ଆଗରେ ତୋ ପୁତ୍ର ଅଭି ମତେ ଥଟ୍ଟା ପରିହାସ କରୁଛି।
ଭାଇ।
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ଚାଲି ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ଭାଇ।
ମାତୁଳ ନାଗି କେଶ ମାତୁଳ ମାତୁଳ। ମାତୁଳ ନାଗି କେଶ ମାତୁଳ ମାତୁଳ। ବଡ଼ କପଟିଆ ବଡ଼ ଦଗା ଦିଆ, ବଡ଼ କପଟିଆ ବଡ଼ ଦଗା ଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାଗେ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡ଼ାଇଲ ବାନାଗି ମହାବଳ। ଥିଲା ହସ୍ତ ଚକ୍ର କରିଦେଲ ବକ୍ର, ଥିଲା ହସ୍ତ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସନର ବାଳ ମାତୁଳ। ମାମୁଁ, ଘର ଘର ଭଙ୍ଗା ଗୋପପୁର ଡଙ୍ଗା, ଡଙ୍ଗା ବାହୁଥିଲା ଯମୁନା କୂଳ। ଘର ଘର ଭଙ୍ଗା ଗୋପପୁର ଡଙ୍ଗା, ଡଙ୍ଗା ବାହୁଥିଲା ଯମୁନା କୂଳ। ଦୁଃଶାସନ ସେ ଗର୍ବ କରୁଥିଲା, ଦୁଃଶାସନ ସେ ଗର୍ବ କରୁଥିଲା, ଆଇତେନ ଭଙ୍ଗିଲ ତାହାର ବଳ ମାତୁଳ।
ଅଭି।
ମାମୁଁ, ହଁ ମାମୁଁ।
ଚଗଲା ଅଭି, ମାମୁଁ କଣ ଏମିତି କହନ୍ତି?
ମା, ମାମୁଁ କଉ କେମିତି କହନ୍ତି ମା? ଏ ସାରା ଜଗତରେ ଯେତେ ମାମୁଁ, ଏଇ ମାମୁଁ ମଧ୍ୟ ସବୁ ପରା ଗୋଟେ ମା, ଗୋଟେ।
ଅଭି।
ଅଭି, ତୁ ପରା ଚଗଲା ହେଲୁ। ଯା ପରା କହିଲି, ମାମୁଙ୍କ ଚରଣେ କ୍ଷମା ମାଗିବୁ ଯା।
ମା, ହେଉ ମା, ତୁମ କଥା ମାନି ମାମୁଁକୁ ମୁଁ କ୍ଷମା ମାଗୁଛି ମା, ମାମୁଁକୁ ମୁଁ କ୍ଷମା ମାଗୁଛି। ମାମୁଁ।
ଅଭି।
ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ନା ବାବା ନା।
ମାମୁଁ,
ମୁଁ କଣ କାହା ଉପରେ କେବେ ରାଗିପାରେ ବାବା?
ମାମୁଁ, ଯାହା ଉପରେ ରାଗିଲେ ରାଗ ପଛେ କି ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିପାରେ ନାହିଁ ମାମୁଁ।
ଅଭି, ଅଭି।
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯିବି ମାମୁଁ।
ମତେ?
ହଁ, ତୁମକୁ ମାମୁଁ, ତୁମକୁ।
କଣ ଅଭି?
ମାମୁଁ, ଏ ସାରା ଜଗତ ଆଗରେ, ଏ ସାରା ବିଶ୍ୱ ଆଗରେ, ଏ ସାରା ସମାଜ ଆଗରେ ତୁମେ ମାମୁଁ, ତୁମେ ବହୁତ ଭଲ ଲୋକ ମାମୁଁ। ସତରେ ମ, ତୁମେ ବହୁତ ଭଲ ଲୋକ। ଜମାରୁ ନୁହଁ ତୁମେ ପୁଣି ଭଲ ଲୋକ? ଜମାରୁ ନୁହଁ ମାମୁଁ, ତୁମେ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି। ସୁଭଦ୍ରା, ତୁ ଦେଖୁଛୁ, ଦେଖ ସୁଭଦ୍ରା, ତୋ ପୁତ୍ର ଅଭି ଆଜି ଏତେ ବଡ଼ ହୋଇଯାଇଛି ଯେ ସେ ମୋତେ ଥଟ୍ଟା ପରିହାସ କରି କଥା କହୁଛି ସୁଭଦ୍ରା।
ଭାଇ।
ତୋ ପୁତ୍ର ଅଭି ମୋତେ ଥଟ୍ଟା ପରିହାସ କରୁଛି।
ଭାଇ।
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନ ଆସିଲେ ତୋ ସାଙ୍ଗରେ ହୋଇବ ସାକ୍ଷାତ। ଚାଲି ସୁଭଦ୍ରା, ଏଠାରୁ ମୁଁ ଚାଲି ଯାଉଛି।
ରୁହ ଭାଇ, କାହିଁକି ଆସିଥିଲ? କିଛି ନ କହି ଚାଲିଯିବ ଭାଇ?
ହଁ ସୁଭଦ୍ରା, ମୁଁ ଆସିଥିଲି ଗୋଟେ କନ୍ୟା ପାତ୍ରୀ ଖୋଜିବା ପାଇଁ।
କନ୍ୟା ପାତ୍ରୀ?
ହଁ।
ଭାଇ, ଅଷ୍ଟପାଟ ବଞ୍ଚି ଥାଉ ଥାଉ ତୁମର କଣ କନ୍ୟା ପାତ୍ରୀ ଖୋଜିବାରେ ଦିନ ଚାଲିଯିବ ଭାଇ?
ନା ନା ସୁଭଦ୍ରା, ନା।
ଭାଇ।
କନ୍ୟା ପାତ୍ରୀ ମୋ ପାଇଁ ନୁହେଁ ସୁଭଦ୍ରା।
ଆଉ କାହା ପାଇଁ ଭାଇ?
ମୁଁ କନ୍ୟା ପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ।
ଅଭି ପାଇଁ?
ହଁ ସୁଭଦ୍ରା, ମୁଁ କନ୍ୟା ପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ। ହେଲେ ଏକଥା ଶୁଣି ତୁ ଏପରି ମୋତେ ଛଳ ଛଳ କରି କାହିଁକି ଚାହିଁଛୁ? କାହିଁକି ସୁଭଦ୍ରା?
ଭାଇ, ଦେଖୁଛି ତୁମର ସେ କପଟିଆ ଆଖି ଦିଟାକୁ ଭାଇ।
ସୁଭଦ୍ରା।
ଯେକୌଣସି କାମରେ ତୁମର ଲାଭ ନଥିଲେ ତୁମେ ହାତ ଦିଅ ନାହିଁ ଭାଇ।
ସୁଭଦ୍ରା, ସୁଭଦ୍ରା।
ଆଉ ମୋ ପୁତ୍ର ଅଭି ଏଡ଼ିକି ଟିକେ ପିଲା, ତାର ପୁଣି ବାହାଘର।
ହଁ ସୁଭଦ୍ରା, ଯଦି ନାହିଁ କରୁଛୁ ତାହେଲେ ଚାଲ ସୁଭଦ୍ରା, ଏଠାରେ ମୁଁ ଚାଲି ଯାଉଛି।
ଇଚ୍ଛାମୟ ତୁମେ, ତୁମରି ଇଚ୍ଛାରେ ଚଳୁଛି ଏ ଚରାଚର।
ସୁଭଦ୍ରା।
ଗ୍ରହ ଚନ୍ଦ୍ର ତାରା ସତେ ଜଳ ତାରା, ଗ୍ରହ ଚନ୍ଦ୍ର ତାରା ସତେ ଜଳ